ଗୋଟେ ବ୍ଲଗରେ ଗାଇସ୍ ପଳେଇ ଆସିଛୁ, because ଖତରନାକ ଗାଇସ୍ ଆବାଜ ହେଉଛି ବାଇକଟା। Because guys, ଆଉ ଗୋଟେ ବ୍ଲଗରେ ପଳେଇ ଆସିଛୁ ପୁରା ସକାଳୁ ସକାଳୁ। ଗାଇସ୍, ଦେଖିପାରୁଥିବେ, ପୁରା ମସ୍ତ ଷ୍ଟାଇଲରେ ସକାଳ ହେଇଛି। Because guys, ଆଜିର ବ୍ଲଗରେ ଦେଖେଇ ମୁଁ କେମିତି ରୋଷେଇ କରୁଛି ପୁରା ମସ୍ତ ଷ୍ଟାଇଲରେ। ଦେଖନ୍ତୁ, ସକାଳୁ ତ ମୁଁ ଏବେ ଉଠି ଆସିଲି, ଆମ ପିଲା ସବୁ ଶୋଇଛନ୍ତି ଏବେ ସରି। Because guys, ଆଜି ସକାଳୁ ଉଠି ଆସିଲି, ଏବେ 5ଟା ଗାଇସ୍, 5ଟା 40 ହେଇଛି ଏବେ ବର୍ତ୍ତମାନ। ମୁଁ ଏବେ ଉଠିକି ଗାଇସ୍ ରୋଷେଇ କରିମି। 6ଟା ବେଳେ ଉଠିବାର ଥିଲା ଯେ କିଛି ନାହିଁ, ଏବେ ଉଠିଲେ ବି ଚଳିବ। ଗାଇସ୍, କେମିତି ଷ୍ଟାଇଲ୍ ଡାଲଟା ବସଉଛି ଆପଣମାନଙ୍କୁ ଦେଖୁଛି। Because ଏଇଟା ତ ମୁଁ ବସେଇଛି ଭାତଟା, ପିଲା ବି ଆମର ଶୋଇଛନ୍ତି ଗାଇସ୍। ୟା ପରେ ପଡ଼ିବ ଡାଲି। ଡାଲି କୁଆଡ଼େ ଗଲା ଗାଇସ୍? ଆମ ସାମାନ ଦେଖ, ସାମାନ। ଏଇ ଡାଲି, ଏଇ ଡାଲି ଗାଇସ୍। ଆମର ଆଜି ଡାଲିରେ ପଡ଼ିବ ଟମାଟର, ଆଳୁ, ରସୁଣ, ପିଆଜ, ବାଇଗଣ ଆଉ ଗାଇସ୍ ଡାଲି। ଏତିକି ତ ଗାଇସ୍ ଆମ ପଡ଼ିବ ଡାଲିରେ, ଲେଟ୍ କରିବାନି ଗାଇସ୍। ବର୍ତ୍ତମାନ ପ୍ରେସର କୁକରରେ ବସାଯିବ ଡାଲିଟା। ଚାଲ ଗାଇସ୍, ମସ୍ତ ଷ୍ଟାଇଲରେ ଜଲ୍ଦି ଜଲ୍ଦି ବସେଇବା। ସବୁକିଛି ଆମ ଡାଲିରେ ପକେଇ ଦେଇଛୁ, because ଯେତିକି ଯେତିକି ସାମାନ ଥିଲା ଗାଇସ୍, ସବୁ କିଛି ପକେଇ ଦେଇଛି। ତାପରେ ଏକ୍ସଟ୍ରା ପଡ଼ିଛି ଗାଇସ୍ ହଳଦୀ ଗୁଣ୍ଡ, ଆଉ ମୁଁ ପକେଇଛି ତାପରେ ସୋରିଷ ଅଏଲ୍, ନମକ। ଗାଇସ୍, ଏତିକି ପଡ଼ିଛି। ଏତିକି ଭିତରେ ଗାଇସ୍ ଚାଲ ଆମେ ଉପର ଆଡ଼ୁ ଆସିବା। ଏବେ କଲରାଟା ବି କାଟିତେ ପଡ଼ିବ। ଆଜି ଆମର କଲରା ଭଜା ହେବ। ପାଣିରେ ବର୍ତ୍ତମାନ ପକେଇ ଦେଇଛି, ଧୋଇକି ପୁରା କାଟିବାକୁ ପଡ଼ିବ। Because ଇଏ ତ ଆମ ପ୍ରୋସେସିଂରେ ଚାଲିଛି। ଚାଲ ଗାଇସ୍, ଫଟାଫଟ କାଟିଦେବା, କ'ଣ ପାଇଁ ନା ଲେଟ୍ ହେଇଗଲାନି। ଡାଲିଟା ବି ଗାଇସ୍ ହେଇଗଲାନି, ଦୁଇଟା ସିଟି ମାରିଲାନି ବୋଧେ, ତିନିଟା ମାରିଲେ ଓହ୍ଲେଇ ଦେମି ଗାଇସ୍। ଏଇ ଗାଇସ୍, ଡାଲିଟା ପୁରା ଓକେ, ବର୍ତ୍ତମାନ ଅଫ୍ ହବ କଲରାଟା। Because guys, କଲରାଟା ପୁରା କାଟିକି ଓକେ। ତା ଆଗରୁ ମୁଁ ମାନେ ତେଲଟା ପକେଇ ଦେଇଥିଲି, କଡ଼ାରେ ଗରମ କରିଦେଇଥିଲି। କ'ଣ ପାଇଁ ନା ଗାଇସ୍ ଜଲ୍ଦି ହେବ, ଟିକେ ଆଡ଼ଭାନ୍ସ ଫାଷ୍ଟ କାମ କରତେ ପଡ଼ିବ। Because କଲରାଟା ତ ଏବେ ଇଏ ହେଲା। ଫାଷ୍ଟ ଟାଇମ୍ ଗାଇସ୍ କେମିତି ଷ୍ଟାଇଲ୍ ଭଜାଟା ଆମର ଭାଜୁଛୁ। ଫାଷ୍ଟ ଟାଇମ୍ ଗାଇସ୍ ଜିରା ପଡ଼ିବ। ଏଇ ଦେଖ ଗାଇସ୍, ଜିରା ପଡ଼ିଲା, ଜିରା ପଡ଼ିଲା। ତାପରେ ଗାଇସ୍ ଆମ ଲଙ୍କା ଅଛି, ଶୁଖି ଲଙ୍କା, ଶୁଖିଲା ଲଙ୍କା ଗାଇସ୍ ପକେଇବ। ଆମ ଭଜାଟା ପୁରା ପକାଇ ପକା ଦେଇଛୁ, because ଭଜାଟା ବର୍ତ୍ତମାନ ଭାଜି ହେଇସାରିଲେ ତାପରେ ପଡ଼ିବ ଗାଇସ୍ ଆଳୁ। ଭାତଟା ତ ଗାଇସ୍ ଏବେ ସରି ହେଇନି। ଆମ ପିଲା ଗାଇସ୍ କେହି ଉଠି ନାହାନ୍ତି ଏବେ ସରି, ସବୁ ଶୋଇଛନ୍ତି। Because 7ଟା ହେଇଗଲାନି, 7ଟା ହେଇଗଲାନି ଗାଇସ୍। ବୁଢ଼ାକୁ ଏବେ ମୁଁ କଲ୍ କରିଥିନି ଗାଇସ୍, ଆମର ପାଣି ନାହିଁ ନା ରୁମ୍ରେ। ବୁଢ଼ାକୁ ମୁଁ କଲ୍ କରିଥିନି ପାଣି ପାଇଁ, because guys ସିଏ ତ କଲ୍ ଉଠେଇଲାନି। କ'ଣ କରିବା, କଲ୍ ଉଠେଇଲାନି। ଆଉ ଥରେ ମୋତେ କରତେ ପଡ଼ିବ, ନହେଲେ ନାହିଁ ଗାଧେଇ ମୁଁ କେମିତି, ଖାଇମୁ କେମିତି ଗାଇସ୍? ପାଣି ବିନା ଜୀବନ ଅଧୁରା ଗାଇସ୍। ଖାଇ ହବ ଆଉ, କିନ୍ତୁ ଗାଧେଇ ହବ ନାହିଁ ଗାଇସ୍। ପାଣି ବି ଆମର ଅଛି, ଖାଇତେ ପିଇତେ ସବୁ ପାଣି ଅଛି। Because guys, ଏ ଆମର ପିଇତେ ପାଣି, ଏଇଟା ପିଇତେ ପାଣି, କିନ୍ତୁ ଗାଇସ୍ ଗାଧେଇତେ ପାଣି ନାହିଁ। ନେକ୍ସଟ ଟାଇମ୍ ଆଉ ଥରେ ଗାଇସ୍ ବୁଢ଼ାକୁ କଲ୍ କରତେ ପଡ଼ିବ। କ'ଣ ପାଇଁ ନା ଫାଷ୍ଟ ଟାଇମ୍ କଲ୍ କରିଥିଲି ଯେ ଉଠେଇଲା ନାହିଁ ଗାଇସ୍। ସେତେବେଳେ ବହୁତ ଟାଇମ୍ ହେଇଯାଇଥିଲା ନା। ଏବେ ଦେଖିବା କଲ୍ କରିବା, ଉଠଉଛି ନା ନାହିଁ। ଫାଇନାଲି ଆମ ଡାଲିଟା ପୁରା ଓକେ ହେଇଯାଇଛି, ପୁରା ଫୁଟେଇ ଦେଇଛୁ ଗାଇସ୍, ଜିରା ଫିରା ଦେଇକି, ଜିରା ଦେଇକି ଆଉ ଲଙ୍କା ଦେଇଛି ଗାଇସ୍। ଆଉ ପିଆଜ ରସୁଣ ତ ଗାଇସ୍ ପଡ଼ିଥିଲା ସିଝିଲା ବେଳେ। ପୁରା ଓକେ ଗାଇସ୍ ଡାଲି। ଆଉ ଏପଟର ଖାଲି କଲରା ଭଜାଟା ହେଇଗଲେ ହେବ। ଆଳୁ ବି ଗାଇସ୍ କାଟି ଦେଇଛି ଆଳୁ। ପିଲା ବି ଉଠି ନାହାନ୍ତି ଏବେ ସରି। କ'ଣ ପାଇଁ ନା ଗାଇସ୍ ପାଣି ଆସିନି ଆମର ପାଣି। Because guys ଏବେ ତ ମୁଁ ବୁଢ଼ାକୁ କଲ୍ କରିଥିନି, ବୁଢ଼ାକୁ କଲ୍ କରିଥିନି ଗାଇସ୍, ଉଠେଇଲାନି। ତାପରେ ସେଇପଟୁ ରିଟର୍ନ କଲ୍ କଲା, ଏବେ କହୁଛି ଆସୁଛି ଆସୁଛି ଗାଇସ୍। ମିନିମମ୍ ଗୋଟେ ଘଣ୍ଟା, ଏବେ 7ଟା ହେଇଛି ନା, ମିନିମମ୍ 8ଟା ପାଖାପାଖି ପାଣି ପହଞ୍ଚିବ। Because ଗୋଟେ ଘଣ୍ଟା ଟାଇମ୍ ଲାଗିବ, ଗାଡ଼ିରେ ଭର୍ତ୍ତି କରିବ, କେଉଁଠି ପୁଣି ସିରିଏଲ୍ ଥିବ, ସେ କ'ଣ ଗାଇସ୍ ସିଷ୍ଟମ୍ ଅଲଗା। Because guys ଏବେ ତ ଆଉ କିଛି କାମ ନାହିଁ, ଏଇଟା ଖାଲି ଭାଜିନେ ହେଇଗଲା। ଭାତଟା ବି ଗାଇସ୍ ଆମର ଓକେ ହେଇଯାଇଛି, ଆଳୁଟା ଗାଇସ୍। ଏବେ ଚାଲ ଜିମ୍ କରିବା ଗାଇସ୍, 5 ମିନିଟ୍। ଜିମ୍ କ'ଣ ଗାଇସ୍, ଖାଲି ଏମିତି ଏମିତି ଟେକିମୁ।
ପଇସା ଦେଇକି ଆଣୁଛୁ ବୋଲି ଖାଲି କରିବା କଥା, ନହେଲେ ନାହିଁ କିଏ କରିବ? Because guys, ଚାଲ ଜଲ୍ଦି। ଫାଇନାଲି ଆମର ପୁରା ଭଜା ଫଜା because guys okay, ସବୁ କିଛି ଗାଇସ୍ ଓକେ। ଏଇ ସାମାନ ଫାମାନ ଏବେ ଉଠେଇ ତ ପଡ଼ିବ, because ଏଇଠି ଜାମ୍ ହେଇଯାଇଛି, ଏବେ ଟିକେ ଯିବା ଆସିବା କରୁନା। ଗାଇସ୍, ଆମ ସବୁ ପିଲା ବି ଉଠି ଆସିଛନ୍ତି। ଏବେ ଜିମ୍ ଫିମ୍ ପ୍ରୋସେସିଂଟା ଚାଲିବ। ଆଉ ଜଣେ କିନ୍ତୁ ଶୋଇଛି। Because guys, ଏବେ ସହିତ ପାଣି ଆସିଲାନି, ନହେଲେ ନାହିଁ ଏବେ ମସ୍ତ ଷ୍ଟାଇଲରେ ଗାଧା ହେଇଥାନ୍ତା। ବୁଢ଼ାକୁ ବର୍ତ୍ତମାନ କଲ୍ କରାହେଇଛି କେତେବେଳୁ ଗାଇସ୍, ପାଣି ଆସୁନାହିଁ। ସିଷ୍ଟମ ହ୍ୟାଙ୍ଗ କରାଯିବ, ପାଣିଟା ଆମ ତଳେ ଢଳାଯିବ ଗାଇସ୍। ସେ ଟାଙ୍କିଟା ଗାଇସ୍, ସେ ଏଇଟା ହେଲା ସେ ଟାଙ୍କିଟା। ପାଣି ଆସିଲେ ଗାଇସ୍ ଆମ ଗାଡ଼ି ଏଇଠି ଢାଳେ। ଏବେ ସତ ପାଣି ଆସିନି। ଏବେ ସାଢ଼େ ଗାଇସ୍ 7:40 ହେଇଛି। ଏବେ ଆମେ 8:30 ସୁଦ୍ଧା ୱେଟ୍ କରିବୁ, ନହେଲେ ନାହିଁ ଖାଇଦେବୁ ନ ପାଣି ଆସିଲେ। Because ଏବେ ଆମେ ଜିମ୍ଟା କରାଯିବ। ଏଇ ଗାଇସ୍, ପଇସା ଦେଇକି ଆଣୁଛୁ ମାନେ ନିଶ୍ଚୟ ଜିମ୍ଟା କରିବୁ ମସ୍ତ ଷ୍ଟାଇଲରେ। ତାପରେ ଗାଇସ୍, ଜିମ୍ ଫିମ୍ କରିକି ମସ୍ତ ଷ୍ଟାଇଲରେ ଗାଧେଇତେ ଯିମୁ। ଗାଧେଇ ଆସିଲେ because ତାପରେ ତ କ'ଣ କରିବୁ ଜାଣିଛ। ଆମ ଫ୍ୟାକ୍ଟ୍ରିଟା ଗାଇସ୍ ସେଇଟା, ଟାୱାରଟା ଯେଉଁଟା ଫ୍ୟାକ୍ଟ୍ରିଟା ସେଇଟା। ସକାଳେ ବି ଗାଇସ୍ ମସ୍ତ ଷ୍ଟାଇଲ୍ ହେଇଯାଇଛି। ସୂର୍ଯ୍ୟଦେବ ଫୋକସ୍ ମାରିଲେ ପୁରା ଗାଇସ୍, ପୁରା ହାଇ ସ୍ପିଡ଼ ଲାଇଟ୍ରେ ଫୋକସ୍ ମାରିଲେ କ୍ୟାମେରା ବି ବର୍ତ୍ତମାନ କାମ କରୁନି ଗାଇସ୍। ପୁରା ମସ୍ତ ଷ୍ଟାଇଲ୍ ଚାଲିଛି ସିଷ୍ଟମ୍। ହେ ଗାଇସ୍, ଫାଇନାଲି ଆମ ପାଣି ପୁରା ପଳେଇ ଆସିଲା। Because ଏବେ ମୁଁ ଗାଧେଇ ଦେ। ଗାଇସ୍, ଆମ ତଳେ ପାଣି ଢାଲୁଛନ୍ତି ଟାଙ୍କିରେ। ଫୋକସ୍ ଗାଇସ୍, ଦେଖାଯାଉଛି ନା ନାହିଁ? ଟାଙ୍କିଟା ଏଇଟା, ପାଇପ୍ ଏଇଟା। ଆଉ ଗାଡ଼ିଟା ଗାଇସ୍ ସେଇପଟରେ ଅଛି, ଗଛ ଫଛ ଟାଙ୍କି ଦେଇଛି, ଗାଡ଼ିଟା ଦେଖାଯାଉନାହିଁ। Because guys, ଏବେ ମସ୍ତ ଷ୍ଟାଇଲରେ ଗାଧେଇତେ ଯିମୁ। ପାଣି ଆସିଗଲା, କ'ଣ ପାଇଁ ନା ପାଣି ନଥିଲା। ତଥାପି 8:30 ହେଇଗଲାନି ପାଖାପାଖି। ଆଉ 10 ମିନିଟ୍ ହେଇଥିଲେ ଗାଇସ୍ ଖାଇ ଦେଇଥାନ୍ତୁ, କ'ଣ ପାଇଁ ପାଣି ନହେଲେ ବି ଚଳିଥାନ୍ତା। ଚାଲ ଗାଇସ୍, ଏବେ ତ ଗାଧେଇତେ ଯିମୁ। ଆମ ସବୁ ପିଲା ୱେଟ୍ କରିଥିଲେ ପାଣି ପାଇଁ। ଆଉ ଗାଇସ୍, ଜଣେ ଯାଇଥିଲା ଫ୍ୟାକ୍ଟ୍ରିକି ଗାଧେଇବା ପାଇଁ, କିନ୍ତୁ ସେ ପଳେଇ ଆସିବ, କ'ଣ ପାଇଁ ନା ରୁମ୍ରେ ବି ପାଣି ପଳେଇ ଆସିଲା। ଫ୍ୟାକ୍ଟ୍ରିଟା ତ ଆମର ସେଇ ପାଖରେ ଅଛି ଗାଇସ୍। ସୂର୍ଯ୍ୟଦେବ ବି ପୁରା ବାହାରି ଆସିଛନ୍ତି। ଫୋକସ୍ ଗାଇସ୍, ଚାଲ ଗାଧେଇ ଆସିବା। ବର୍ତ୍ତମାନ ଜିମ୍ ଫିମ୍ ତ ଗାଇସ୍ ପୁରା ଓକେ ହେଇଗଲାନି। ଭଜାଟା ଡାଲଟା ଗାଇସ୍ ପୁରା ଓକେ। ଏବେ ତ ଗାଇସ୍ ଖାଇଦମୁ, କ'ଣ ପାଇଁ ନା ଡ୍ୟୁଟି ଯିମୁ। ବାଇ ଗାଇସ୍, ଆଉ ଗୋଟେ ବ୍ଲଗ୍ରେ ମିଳିବା ମସ୍ତ ଷ୍ଟାଇଲରେ।